ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ପ୍ରଶ୍ନୋତ୍ତରୀର 77ତମ ଅଧ୍ୟାୟକୁ ଦୀପ୍ତିରଞ୍ଜନ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ପ୍ରଥମ ପ୍ରଶ୍ନ, ବାହାର ଚନ୍ଦନ ଯାତ୍ରା ଓ ଭିତର ଚନ୍ଦନ ଯାତ୍ରା କେବେ ହୁଏ? ପ୍ରଶ୍ନଟି ଆଉ ଥରେ, ଶ୍ରୀମନ୍ଦିରରେ ବାହାର ଚନ୍ଦନ ଯାତ୍ରା ଓ ଭିତର ଚନ୍ଦନ ଯାତ୍ରା କେବେ ହୁଏ? ଏହାର ଉତ୍ତର ହେଉଛି, ଅକ୍ଷୟ ତୃତୀୟା ଠାରୁ ପ୍ରଥମ 21 ଦିନ ବାହାର ଚନ୍ଦନ ଯାତ୍ରା ନରେନ୍ଦ୍ର ପୋଖରୀରେ ହୁଏ ଓ ପରବର୍ତ୍ତୀ 21 ଦିନ ଭିତର ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ଭିତରେ ଜଳକ୍ରୀଡ଼ା ମଣ୍ଡପରେ ସମ୍ପନ୍ନ ହୋଇଥାଏ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ସମ୍ବତ୍ସର ବ୍ରତରେ ଆଶ୍ୱିନ ମାସରେ ବିଷ୍ଣୁଙ୍କର କେଉଁ ମୂର୍ତ୍ତି ପୂଜା କରାଯାଏ ଓ କେଉଁ ଫୁଲ ଓ ଫଳ ଅର୍ପଣ କରାଯାଏ? ପ୍ରଶ୍ନଟି ଆଉଥରେ, ସମ୍ବତ୍ସର ବ୍ରତରେ ଆଶ୍ୱିନ ମାସରେ ବିଷ୍ଣୁଙ୍କର କେଉଁ ମୂର୍ତ୍ତି ପୂଜା କରାଯାଏ ଓ କେଉଁ ଫୁଲ ଫଳ ଅର୍ପଣ କରାଯାଏ? ଏହାର ଉତ୍ତର ହେଉଛି, ଆଶ୍ୱିନ ମାସରେ ବିଷ୍ଣୁଙ୍କର ପଦ୍ମନାଭ ମୂର୍ତ୍ତି ଓ ମାଳତୀ ଫୁଲ ଓ ଫଳ ଭିତରେ ଅଁଳା ଅର୍ପଣ କରାଯାଏ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ବାସନ୍ତିକ ଦୁର୍ଗା ପୂଜା କେବେ ଅନୁଷ୍ଠିତ ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ବାସନ୍ତିକ ଦୁର୍ଗା ପୂଜା କେବେ ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି, ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ବାସନ୍ତିକ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦୈନିକ କେତୋଟି ବିଡ଼ିଆ ମଣୋହି ବା ପାନ ଅର୍ପଣ କରାଯାଇଥାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦୈନିକ କେତୋଟି ବିଡ଼ିଆ ମଣୋହି ବା ପାନ ଅର୍ପଣ କରାଯାଇଥାଏ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିରରେ ବିଡ଼ିଆ ମଣୋହି ବା ପାନ 36 ଗୋଟି, ପ୍ରତ୍ୟେକ କରି ଦୁଇଟି କରି ଥରକରେ ଛଅଟି, ଏମିତି 36ଟି ଅର୍ପଣ କରାଯାଇଥାଏ। ଆଜିକାର ପଞ୍ଚମ ପ୍ରଶ୍ନ, ବିମଳି ମଣୋହି କ'ଣ? ପ୍ରଶ୍ନଟି ଆଉଥରେ, ବିମଳି ମଣୋହି କ'ଣ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିରରେ ମା ବିମଳାଙ୍କୁ ପ୍ରଦତ୍ତ ନୈବେଦ୍ୟକୁ ବିମଳି ମଣୋହି କୁହନ୍ତି। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀମନ୍ଦିରରେ ବିମଳାଇ ମଣ୍ଡପ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ବିମଳାଇ ମଣ୍ଡପ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି, ଏହା ବିମଳାଙ୍କ ମନ୍ଦିରରେ ଅବସ୍ଥିତ। ଆଜିକାର ସପ୍ତମ ପ୍ରଶ୍ନ, ବ୍ରହ୍ମ କପାଟ କ'ଣ? ପ୍ରଶ୍ନଟି ଆଉଥରେ, ବ୍ରହ୍ମ କପାଟ କ'ଣ? ଏହାର ଉତ୍ତର ହେଉଛି, ନବକଳେବର ସମୟରେ ବ୍ରହ୍ମ ସ୍ଥାପନ ପରେ ଗୁପ୍ତ ଠାଙ୍କୁଣୀ ଦେଇ ବ୍ରହ୍ମକୁ ନିବୁଜ କରିବା ପାଇଁ ବ୍ରହ୍ମ କପାଟ କୁହନ୍ତି। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରରେ ବିଲେଇ ଜଗା ଖୁଣ୍ଟିଆଙ୍କ କାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ବିଲେଇ ଜଗା ଖୁଣ୍ଟିଆଙ୍କର କାମ କ'ଣ? ଏହାର ଉତ୍ତର ହେଉଛି, ଶ୍ରୀଜୀଉଙ୍କ ଭୋଗ ଆସିବା ଠାରୁ ଟେରା ଫିଟିବା ପର୍ଯ୍ୟନ୍ତ ଭୋଗକୁ ଜଗି ରଖିବା ହେଉଛି ବିଲେଇ ଜଗା ଖୁଣ୍ଟିଆଙ୍କର କାମ। ଆଜିକାର ନବମ ପ୍ରଶ୍ନ, ଭଣ୍ଡ ଭୋଗ କାହାକୁ କୁହନ୍ତି? ପ୍ରଶ୍ନଟି ଆଉଥରେ, ଭଣ୍ଡ ଭୋଗ କାହାକୁ କୁହନ୍ତି? ଏହାର ଉତ୍ତର ହେଉଛି, ସାଧାରଣ ଯାତ୍ରୀ ବା ଭକ୍ତଙ୍କ ପାଇଁ ଯେଉଁ ଅନ୍ନ ମହାପ୍ରସାଦ ଭୋଗ ମଣ୍ଡପରେ ରହି ପୂଜା ହୁଏ, ତାକୁ ଭଣ୍ଡ ଭୋଗ କୁହନ୍ତି। ଆଜିକାର ଶେଷ ପ୍ରଶ୍ନ, ଶ୍ରୀମନ୍ଦିରରେ ଭଣ୍ଡ ଗଣେଶ କେଉଁ ସ୍ଥାନରେ ସ୍ଥାପିତ ହୋଇଛନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଭଣ୍ଡ ଗଣେଶ କେଉଁ ସ୍ଥାନରେ ସ୍ଥାପିତ ହୋଇଛନ୍ତି? ଏହାର ଉତ୍ତର, ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ପାଖକୁ ଥିବା ଉପାସିତ ଗଣେଶ ମୂର୍ତ୍ତିକୁ ଭଣ୍ଡ ଗଣେଶ କୁହନ୍ତି। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ମାନବ ଜାତିର ଓ ସମଗ୍ର ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ହେ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଏହାକୁ ଲାଇକ୍ କରନ୍ତୁ ଏବଂ ଏହାକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।